ବୁଧବାର ବୌଦ୍ଧରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଜନସେବା ଦିବସ ଟାଉନ ହଲ୍ ବୌଦ୍ଧଠାରେ ପାଳିତ ହୋଇଯାଇଛି। ଏହି ଅବସରରେ 80 ବର୍ଷରୁ ଅଧିକ ଓ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ 3500 ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବୌଦ୍ଧ ଶ୍ରୀ ସୁବ୍ରତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅନିରୁଦ୍ଧ ପ୍ରଧାନ ଓ ଉପଜିଲ୍ଲାପାଳ ଶ୍ରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଯୋଗ ଦେଇଥିଲେ ଏବଂ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦୁର୍ଯ୍ୟୋଧନ ବିଶି ମଞ୍ଚ ପରିଚାଳନା କରିଥିଲେ। ତେବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଯୋଗ୍ୟ 80 ବର୍ଷରୁ ଅଧିକ ଓ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ ଉତ୍ସବରେ ବୌଦ୍ଧ ବ୍ଲକର 276 ଜଣ, ହରଭଙ୍ଗା ବ୍ଲକର 622 ଜଣ, କଣ୍ଟାମାଳ ବ୍ଲକର 91 ଜଣ, ବିଜ୍ଞାପିତ ଅଞ୍ଚଳ ପରିଷଦର 54 ଜଣଙ୍କର ଅନୁମୋଦନ ହୋଇଥିଲା। ତନ୍ମଧ୍ୟରୁ ବୁଧବାର ଟାଉନ ହଲ୍ଠାରେ ବୌଦ୍ଧ ବ୍ଲକର 67 ଜଣ, ହରଭଙ୍ଗା ବ୍ଲକର 77 ଜଣ, କଣ୍ଟାମାଳ ବ୍ଲକର 30 ଜଣ, ବିଜ୍ଞାପିତ ଅଞ୍ଚଳ ପରିଷଦର 16 ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ଭତ୍ତା ବଣ୍ଟନ କରାଯାଇଥିଲା। ବାକି ଥିବା ହିତାଧିକାରୀଙ୍କୁ ନିଜ ନିଜ ପଞ୍ଚାୟତରେ ଭତ୍ତା ଯୋଗାଇ ଦିଆଯାଇଥିଲା। 3 ଜଣ ଭିନ୍ନକ୍ଷମ ସାଧାରଣ ବ୍ୟକ୍ତିଙ୍କୁ ବିବାହ ପ୍ରୋତ୍ସାହନ ରାଶି 2,50,000 ଟଙ୍କା ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବୌଦ୍ଧ ଶ୍ରୀ ରାଜେନ୍ଦ୍ର କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।